ବିଜେଡି ନେତା ପ୍ରଣବ ବଳବନ୍ତରାୟଙ୍କ ଫାର୍ମ ହାଉସ୍ରେ ଆତଙ୍କରାଜ ଘଟଣା, କଡ଼ା ନିନ୍ଦା କଲେ ନବୀନ ପଟ୍ଟନାୟକ। ତୁରନ୍ତ କଡ଼ା ଆକ୍ସନ ଦାବି। ଆକ୍ରମଣକାରୀଙ୍କୁ ଅତିଶୀଘ୍ର ଗିରଫ ଦାବିରେ ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସ ଆଗରେ ବିଜେଡିର ଅହୋରାତ୍ର ଧାରଣା ଜାରି। ପୂର୍ବତନ ବିଧାୟକ ମହମ୍ମଦ ମୁକିମ କଂଗ୍ରେସରୁ ବହିଷ୍କୃତ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ କଡ଼ା କାର୍ଯ୍ୟାନୁଷ୍ଠାନ। ଦଳୀୟ ନେତୃତ୍ୱଙ୍କୁ ଚ୍ୟାଲେଞ୍ଜ କରି ସୋନିଆ ଗାନ୍ଧୀଙ୍କୁ ଲେଖିଥିଲେ ଚିଠି। ଖଡ଼ଗେ ଓ ରାହୁଲ ଗାନ୍ଧୀଙ୍କ ବିରୋଧରେ ବି ଦେଇଥିଲେ ମନ୍ତବ୍ୟ। କଂଗ୍ରେସରୁ ବହିଷ୍କୃତ ହେବା ପରେ ମୁକିମ କହିଲେ, ମୋ ବିଚାରଧାରାରେ କଂଗ୍ରେସ ଅଛି, ରାଜନୀତିରେ ଥିଲି, ରହିବି, ସମାଜ ପାଇଁ ଜାରି ରଖିବି କାମ। ସମର୍ଥକଙ୍କ ସହିତ ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ। ଏସବୁ ସହ ଝିଅ ସୋଫିଆର କୌଣସି ସମ୍ପର୍କ ନାହିଁ। କଳାହାଣ୍ଡି ଧର୍ମଗଡ଼ରେ ମର୍ମନ୍ତୁଦ ଦୁର୍ଘଟଣା। ସ୍କୁଟିକୁ କାର୍ ଧକ୍କା ଦେବାରୁ ଦୁଇ ଜଣଙ୍କର ମୃତ୍ୟୁ। ଘଟଣାସ୍ଥଳରେ ଉତ୍ତେଜନା, କାର୍ ଡ୍ରାଇଭର ଅଟକ। ସେପଟେ କଟକ ବାଙ୍କି ଗୟଳବାଙ୍କ ଛକରେ କାର୍ ବାଇକ୍ ମୁହାଁମୁହିଁ ଧକ୍କା। ଦମ୍ପତିଙ୍କ ସହିତ 3 ମାସର ଛୁଆ ଗୁରୁତର, କଟକ ସ୍ଥାନାନ୍ତର। ଧୀରେ ଧୀରେ ସୁଧୁରୁଛି ମାଲକାନଗିରି ଏମ୍ଭି 26 ଅଞ୍ଚଳର ସ୍ଥିତି, ଫେରୁଛି ଶାନ୍ତି। ଆଜି ଦିନ 12ଟା ଯାଏ ଇଣ୍ଟରନେଟ୍ କଟକଣା ବଳବତ୍ତର। ମୁତୟନ ଅଛନ୍ତି ସୁରକ୍ଷାକର୍ମୀ। ହିଂସାକାଣ୍ଡ ଘଟଣାରେ ଗିରଫ ସଂଖ୍ୟା 18କୁ ବୃଦ୍ଧି। ଦିଲ୍ଲୀରେ ଭୟଙ୍କର ପ୍ରଦୂଷଣ, ଭିଜିବିଲିଟି ପ୍ରାୟ ଶୂନ, ରାସ୍ତାରେ କିଛି ଦିଶୁନି, ବିମାନ ଚଳାଚଳ ବାଧାପ୍ରାପ୍ତ। ରାଜଧାନୀ ନିକଟ ନୋଏଡା, ଗାଜିଆବାଦରେ ମଧ୍ୟ ଗ୍ରାଫ 4 କଟକଣା ଲାଗୁ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଅନଲାଇନ୍ କ୍ଲାସ୍, ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ ହାଇବ୍ରିଡ୍ ମୋଡ୍ରେ ପାଠପଢ଼ା। ଗୋ ଟୁର୍ ଅଫ୍ ଇଣ୍ଡିଆ 2025 ଆଜି ଦିଲ୍ଲୀରେ ଫୁଟବଲ ଷ୍ଟାର ଲିଓନେଲ ମେସିଙ୍କ କାର୍ଯ୍ୟକ୍ରମ। ସ୍ୱାଗତ କରିବାକୁ ଅରୁଣ ଜେଟଲୀ ଷ୍ଟାଡିୟମ ପ୍ରସ୍ତୁତ। ସେପଟେ କୋଲକାତାରେ କାର୍ଯ୍ୟକ୍ରମ ମୁଖ୍ୟ ଆୟୋଜକ ଶତଦ୍ରୁ ଦତ୍ତଙ୍କ ଜାମିନ ଆବେଦନ ଖାରଜ, 14 ଦିନିଆ ରିମାଣ୍ଡରେ ନେଲା ପୋଲିସ।